ବାଛନ୍ତୁ ଗୋଟିଏ ରଙ୍ଗ ଏବଂ ଜାଣନ୍ତୁ ନିଜ ଭବିଷ୍ୟତ ସହ ଜଡ଼ିତ ଗୁପ୍ତ ରହସ୍ୟ ଏବଂ ଆପଣଙ୍କ ଭବିଷ୍ୟତ ଆପଣଙ୍କୁ କେଉଁ ଆଡ଼କୁ ନେଇଯିବ ତାହା ଏହି ରଙ୍ଗରୁ ଜାଣିବେ। ଭାରତର ଅଧିକ ବ୍ୟକ୍ତି ବହୁତ ବିଶ୍ୱାସୀ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବହୁତ ଅଧିକ ବିଶ୍ୱାସ ରଖିବା କାରଣରୁ ବ୍ୟକ୍ତି ନିଜ ଜୀବନର ସମସ୍ୟା ସବୁ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ଉପଯୋଗ କରିଥାନ୍ତି। ନିଜର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଏହି ତିନି ରଙ୍ଗର ବିକଳ୍ପକୁ ବାଛି ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଏବଂ ଏମିତି କିଛି କଥା ଯାହା ଆପଣଙ୍କର ଆଗାମୀ ଦିନକୁ ମଜବୁତ କରିବ। ତେବେ ଏହି ତିନି ରଙ୍ଗ ମଧ୍ୟରୁ ଗୋଟିଏ ରଙ୍ଗ ବାଛନ୍ତୁ। ସେଥିରେ ଅଛି ନୀଳ ରଙ୍ଗ, ନାଲି ରଙ୍ଗ ଏବଂ ହଳଦିଆ ରଙ୍ଗ। ଯେଉଁ ରଙ୍ଗ ଆପଣମାନଙ୍କର ପ୍ରିୟ ଏବଂ ଲକି କଲର୍ ତାହାକୁ ବାଛନ୍ତୁ। ତେବେ ସଠିକ୍ ତଥ୍ୟ ଆପଣ ଜାଣିପାରିବେ। ତେବେ ବର୍ତ୍ତମାନ ବାଛନ୍ତୁ ଏହି ତିନୋଟି ରଙ୍ଗ ମଧ୍ୟରୁ ଗୋଟିଏ ରଙ୍ଗ। ଏବେ ଆସନ୍ତୁ ଜାଣିବା ଏହି ରଙ୍ଗ ପଛରେ କ'ଣ ରହିଛି ରହସ୍ୟ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନୀଳ ରଙ୍ଗ। ଯଦି ଆପଣ ନୀଳ ରଙ୍ଗକୁ ବାଛିଥାନ୍ତି ତାହେଲେ ଆପଣ ଅନେକ ସମସ୍ୟାରେ ଅଛନ୍ତି। ଜୀବନରେ କିଛିଟା ଜିନିଷ ଯାହା ଉପରେ ଡର ହେଉଛି, ସେଥିପାଇଁ ନିଜକୁ କମଜୋର ମନେ କରୁଛନ୍ତି। ସେଥିପାଇଁ ଆପଣଙ୍କ ମନରେ କିଛି ଚିନ୍ତା ଏବଂ ପରିବର୍ତ୍ତନ ଆସିବାକୁ ଲାଗିଛି। କିନ୍ତୁ ଜାଣିନିଅନ୍ତୁ, ଏହା ଆପଣଙ୍କୁ ବହୁତ ଶକ୍ତିଶାଳୀ କରିଦେଇଛି। ଆପଣ ବହୁତ ଗମ୍ଭୀର ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆପଣ କେବେ ଅଯଥାରେ ସମୟ ନଷ୍ଟ କରିବାକୁ ଚାହାନ୍ତି ନାହିଁ ଏବଂ ନିଜର କ୍ୟାରିୟର ଓ ଭବିଷ୍ୟତକୁ ନେଇ ଆଗକୁ ଚାଲନ୍ତି, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଆଗକୁ ଯାଇ ସଫଳତା ଲାଭ କରନ୍ତି। କିନ୍ତୁ ଆପଣ ସବୁବେଳେ କିଛି ନିଷ୍ପତ୍ତି ନେବା ପାଇଁ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି। ଯେଉଁ କାମ ବା କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟକୁ ବହୁତ ଚିନ୍ତା କରିଥାନ୍ତି। ଏହା ଭଲ, କିନ୍ତୁ ଅନେକ ସମୟରେ ଏଥିପାଇଁ ଆପଣ ସୁଯୋଗକୁ ମଧ୍ୟ ହାତଛଡ଼ା କରିଥାନ୍ତି। ତେବେ ଆପଣମାନଙ୍କର ଏହି ସ୍ୱଭାବକୁ ବଦଳାଇବାକୁ ପଡ଼ିବ ଏବଂ ଭଲ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ବିବାହିତ ହୋଇଥିଲେ ଆପଣ ନିଜ ଜୀବନସାଥୀଙ୍କର କଥା ଶୁଣନ୍ତୁ, ତେଣୁ ଆପଣ ଜୀବନରେ ସଫଳ ହୋଇପାରିବେ। ହଳଦିଆ ରଙ୍ଗ। ଯଦି ଆପଣ ହଳଦିଆ ରଙ୍ଗ ବାଛିଛନ୍ତି, ତେବେ ଆପଣ ବହୁତ ବିବେକୀ, ଧୈର୍ଯ୍ୟବାନ ଏବଂ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେଉଁ କ୍ଷେତ୍ରରେ ରହିଥାନ୍ତି ସବୁବେଳେ ଉଚ୍ଚ ସ୍ଥିତିରେ ରହିଥାନ୍ତି। ପବିତ୍ର ସ୍ୱଭାବରୁ ଆପଣ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। କିନ୍ତୁ ରାଗ ଏବଂ ବିରକ୍ତିର ସ୍ୱଭାବ ମଧ୍ୟ ଅଧିକ ରହିଥାଏ। ଟିକିଏ ଟିକିଏ କଥାରେ ରାଗିଯିବା ଭଳି ଗୁଣ ଆପଣଙ୍କଠାରେ ରହିଅଛି। ଏଥିପାଇଁ ଆପଣଙ୍କୁ ପ୍ରାୟ ଲୋକମାନେ ଭୁଲ ବୁଝନ୍ତି। କିନ୍ତୁ ଯେଉଁମାନେ ଆପଣମାନଙ୍କୁ ବହୁତ ଭଲ ଭାବରେ ଜାଣନ୍ତି, ସେମାନେ ଆପଣଙ୍କୁ କେବେ ଛାଡ଼ନ୍ତି ନାହିଁ ଏବଂ ସବୁବେଳେ ଆପଣମାନଙ୍କର ସାଙ୍ଗରେ ରହିଥାନ୍ତି। ତାହା ସହ ଆପଣ ବହୁତ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ଆପଣଙ୍କୁ ଆଗକୁ ଅନେକ ସମୟରେ ସମସ୍ୟା ହୋଇଥାଏ, ଯେଉଁଥିପାଇଁ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସଞ୍ଚୟ ରଖିବାର ଅସମର୍ଥ ହୋଇଥାନ୍ତି। କିନ୍ତୁ ଗୋଟିଏ ନିଶ୍ଚିନ୍ତ ସମୟସୀମା ଭିତରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ମଧ୍ୟ ହୋଇଯିବ। ତାହା 21, 35 ଏବଂ 47 ବର୍ଷ ହୋଇପାରେ। ଏହି ବୟସ ସୀମା ମଧ୍ୟରେ ଆପଣଙ୍କ ପାଖକୁ ଏତେ ଧନ ଆସିବ ଯେ ଆପଣ କେବେ ବି କଳ୍ପନା କରିନଥିବେ। ନାଲି ରଙ୍ଗ। ଯଦି ଆପଣ ନାଲି ରଙ୍ଗକୁ ବାଛିଛନ୍ତି, ତେବେ ଆପଣ ବହୁତ ସୁନ୍ଦର, ଆକର୍ଷକ ଏବଂ ସମସ୍ତଙ୍କର ମନକୁ ଜିତୁଥିବା ଭଳି ବ୍ୟକ୍ତି ଅଟନ୍ତି। ଯିଏ ଆପଣଙ୍କର ସହ ଥରେ ମିଶନ୍ତି, ସେ ଜୀବନ ସାରା କେବେ ବି ଭୁଲି ପାରନ୍ତି ନାହିଁ। ଆପଣ ପ୍ରାୟତଃ ଅଧିକ ଗପିବାକୁ ପସନ୍ଦ କରନ୍ତି ଏବଂ ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର ହୃଦୟ ବହୁତ ସଫା ହୋଇଥାଏ, ସେଥିପାଇଁ ବେଳେବେଳେ ଧୋକା ମଧ୍ୟ ଖାଇଥାନ୍ତି। ଆପଣମାନଙ୍କର ଅଧିକାଂଶ ରୁଚି କିଛି ରଚନାତ୍ମକ କାର୍ଯ୍ୟର ମନ ବଳାଇଥାନ୍ତି। ଏହା ସହିତ ଆପଣଙ୍କୁ ଭିତରେ କଠିନରୁ କଠିନ ରହିବାକୁ ଆପଣ ବହୁତ ଭଲ ଭାବରେ ଜାଣିଥାନ୍ତି। ଆପଣଙ୍କର ଏହି କାରଣ ପାଇଁ ନିଜର ଭାଗ୍ୟ ନିଜେ ଲେଖିଥାନ୍ତି। କଳା ଏବଂ ସଙ୍ଗୀତରେ ରୁଚି ରଖୁଥିବା ବ୍ୟକ୍ତି ଅଟନ୍ତି। ସବୁବେଳେ ହସଖୁସି ମୁହଁ ଥାଏ, ସେଥିପାଇଁ ଆପଣ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ଆପଣ ଏକ ଭଲ ମୋଟିଭେଟର, କଳାକାର, ସଙ୍ଗୀତଜ୍ଞ, ଶିକ୍ଷକ ଏବଂ ଭଲ ବେପାରୀ ମଧ୍ୟ ହୋଇପାରନ୍ତି।
ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ରଙ୍ଗ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।